ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଯୋଧ୍ୟାର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମ ମନ୍ଦିରର ରାତ୍ରିକାଳୀନ ଦୃଶ୍ୟ ଦେଖେଇବି ଏବଂ ତ୍ରେତୟା ଯୁଗରେ ଅଯୋଧ୍ୟାରେ ଯେଉଁ ରାଜଦ୍ୱାର ଥିଲା ତାହା ବି ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ଅଯୋଧ୍ୟାକୁ ଫେରିବା ପରେ ବଜରଙ୍ଗବଲି ହନୁମାନଙ୍କୁ ଯେଉଁଠାରେ ରହିବା ପାଇଁ ସ୍ଥାନ ଦେଇଥିଲେ, ସେହି ହନୁମାନଗଡୀ ମଧ୍ୟ ଆପଣମାନଙ୍କୁ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ଥିବା ସମସ୍ତ ସବସ୍କ୍ରାଇବର ଏବଂ ଭିଉଅର୍ସମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ କି ଆଜି ଏହି ଚ୍ୟାନେଲରେ 1,50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ପୁଣି ଥରେ ଧନ୍ୟବାଦ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଏବେ ଆପଣଙ୍କୁ ଦେଖେଇଛି ଅଯୋଧ୍ୟାର ରାଜଦ୍ୱାର। ତ୍ରେତୟା ଯୁଗରେ ଇଏ ଥିଲା ରାଜଦ୍ୱାର। ଏହି ରାଜଦ୍ୱାର ମଧ୍ୟ ଦେଇ ଅଯୋଧ୍ୟା ମଧ୍ୟକୁ ପ୍ରବେଶ କରାଯାଉଥିଲା। ଏହି ରାଜଦ୍ୱାର ମଧ୍ୟକୁ ଯିବା ପାଇଁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଇଏ ହେଉଛି ଅଯୋଧ୍ୟାର ମେନ୍ ରୋଡ। ସେପଟରେ ରହିଛି ରେଲୱେ ଷ୍ଟେସନ। ଏହି ରାସ୍ତାଟି ଯାଇଛି ଲତା ମଙ୍ଗେଶକର ଛକ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ମଝିରେ ରହିଛି ଏହି ରାଜଦ୍ୱାର ଏବଂ ହନୁମାନଗଡ଼ିକି ରାସ୍ତା। ବର୍ତ୍ତମାନ ଆପଣଙ୍କୁ ସେଇ ରାସ୍ତାଟି ମଧ୍ୟ ଦେଖେଇଛି। ଆପଣ ଏହି ରାସ୍ତାରେ ଯେତେବେଳେ ସିଧା ଯିବେ, ଦୂରରୁ ମଧ୍ୟ ଆପଣ ରାଜଦ୍ୱାର ମନ୍ଦିର ଦେଖିପାରୁଥିବେ। ବର୍ତ୍ତମାନ ସେଇ ରାଜଦ୍ୱାରକୁ ମନ୍ଦିର ଭାବରେ ପୂଜା କରାଯାଉଛି। ଠିକ୍ ତା ପାଖରେ ରହିଛି ହନୁମାନଗଡୀ। ଏଠି ମଧ୍ୟ ଗୋଟିଏ କଥା ରହିଛି ଅଯୋଧ୍ୟାରେ, ଯଦି ଆପଣ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ପ୍ରଥମେ ହନୁମାନଗଡୀ ଆସି ହନୁମାନଙ୍କୁ ଦର୍ଶନ କରିବେ, ତାପରେ ଆପଣ ଯାଇପାରିବେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ସେହିପରି ହନୁମାନଗଡୀ ଯେତେବେଳେ ଆପଣ ଆସିବେ, ପ୍ରଥମେ ଆପଣ ରାଜଦ୍ୱାର ଦେଖିବା ପାଇଁ ପାଇବେ। ଯେଉଁ ରାସ୍ତାରେ ଆପଣଙ୍କୁ ଦେଖେଇଛି, ସେଇ ରାଜଦ୍ୱାରକୁ ଯାଇ ସେଠି ମନ୍ଦିରରେ ଦର୍ଶନ କରନ୍ତୁ, ତାପରେ ସିଧା ଯାଆନ୍ତୁ ହନୁମାନଗଡୀ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଇ ପଟରୁ ଆସିଲେ ଯେଉଁଠି ମୁଁ ଆପଣଙ୍କୁ ଗୋଟିଏ ମାର୍କ ଦେଇଛି, ସେଇ ରାସ୍ତାରେ ଆପଣ ଗଲେ ରାଜଦ୍ୱାରରେ ପହଞ୍ଚିଯିବେ। ଯଦି ଏଇଭଳି ସିଧା ଆପଣ ଆସିଯାଆନ୍ତି, ତାହେଲେ ହନୁମାନଗଡ଼ରେ ପହଞ୍ଚିଯିବେ। ବାହାରୁ ଆପଣମାନଙ୍କୁ ମୁଁ ଦେଖେଇଛି ରାଜଦ୍ୱାରର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା ରାଜଦ୍ୱାର ମନ୍ଦିରକୁ। ଆପଣ ଦେଖିପାରୁଥିବେ, ରାଜଦ୍ୱାରକୁ ଯିବା ପାଇଁ ଇଏ ହେଉଛି ସିଡ଼ିର ରାସ୍ତା ନିର୍ମାଣ ହେଇଛି। ଆପଣ ଏହା ଉପରକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି। ଆପଣ ଏଇ ସିଡ଼ିରେ ଆସିଲେ ପହଞ୍ଚିଯିବେ ରାଜଦ୍ୱାର ମନ୍ଦିର ନିକଟରେ। ପୌରାଣିକ କଥା ଅନୁଯାୟୀ ଅଯୋଧ୍ୟା ମଧ୍ୟକୁ ପ୍ରବେଶ କରିବା ପାଇଁ ଏହି ରାଜଦ୍ୱାର ମଧ୍ୟ ଦେଇ ଆଗରୁ ପ୍ରବେଶ କରିବାକୁ ପଡ଼ୁଥିଲା। ଆପଣଙ୍କୁ ବର୍ତ୍ତମାନ ସେଇ ରାଜଦ୍ୱାରକୁ ଦେଖେଇଛି, ଯାହାକୁ ଏବେ ମନ୍ଦିର ଭାବରେ ପୂଜା କରାଯାଉଛି। ଏବଂ ରାମଚନ୍ଦ୍ର ବନବାସରୁ ଫେରିବା ପରେ, ରାବଣକୁ ବଦ୍ଧ କରି ଫେରିବା ପରେ ଏହି ଯେଉଁ ରହିଛି ରାଜଦ୍ୱାର, ଏହି ରାଜଦ୍ୱାର ନିକଟରେ ହନୁମାନଙ୍କୁ ମଧ୍ୟ ମୁତୟନ କରିଥିଲେ। ସେଥିପାଇଁ ରାଜଦ୍ୱାର ନିକଟରେ ବଜରଙ୍ଗବଲି ହନୁମାନଙ୍କର ମନ୍ଦିର ରହିଛି, ଯାହାର ନାଁ ହେଉଛି ହନୁମାନଗଡୀ। ବର୍ତ୍ତମାନ ଦେଖେଇଛି ଆପଣଙ୍କୁ, ଦେଖନ୍ତୁ, ଏ ଯେଉଁ ରାଜଦ୍ୱାର ଭିତରେ ଯେଉଁ ମନ୍ଦିର ରହିଛି, ତା ଭିତରେ ଯେଉଁ ପୂଜା ହେଉଛି, ସେଠି ମଧ୍ୟ ଆପଣ ଦେଖିପାରୁଥିବେ ରାମ ଅଛନ୍ତି, ମାତା ସୀତା ଅଛନ୍ତି। ଏହା ବ୍ୟତୀତ ମଧ୍ୟ ମହାଦେବ ମଧ୍ୟ ଏଠି ପୂଜା ପାଉଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି ଆପଣ ଏଠି ଦେଖିବା ପାଇଁ ପାଇବେ ଏବଂ ଏ ଜାଗାଟି ଆପଣଙ୍କୁ ବହୁତ ହି ପିସ୍ ଲାଗିବ। ଏଇଟା ହେଉଛି ଅଯୋଧ୍ୟାର ସବୁଠାରୁ ମିଡ୍ ପଏଣ୍ଟରେ ଅବସ୍ଥିତ। ଯେଉଁ ଭକ୍ତମାନେ ହନୁମାନଗଡୀ ଆସନ୍ତି, ବାହାରୁ ସେମାନେ ରାଜଦ୍ୱାର ମନ୍ଦିରକୁ ଦେଖିଦିଅନ୍ତି। ଏଇ ଯେଉଁ ଭିଜୁଆଲଟା ଆପଣଙ୍କୁ ଦେଖେଇଛି, ଏଇଭଳି ଦେଖାଯାଏ ବାହାରୁ। ଏତିକି ଦେଖିଦେଇକି ସେମାନେ ପଳେଇ ଯାଆନ୍ତି। ସେମାନେ ଏହାର ମହାତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଏଠି ମଧ୍ୟ ଗୋଟେ ପାର୍କ ଦେଖିପାରୁଥିବେ। ଜଷ୍ଟ ରାଜଦ୍ୱାର ମନ୍ଦିର ବାହାର ସାଇଡ୍ର ଦୃଶ୍ୟ ଦେଖେଇଛି। ଏଠି ଗୋଟେ ପାର୍କ ବି ଅଛି। ଏଇଟା ରାମ ମନ୍ଦିର ପାଖକୁ ଏବଂ କନକ ମହଲ ପାଖକୁ ବି ଲାଗିଛି ଏବଂ ହନୁମାନଗଡୀ ପାଖକୁ ବି ଲାଗିଛି। ଆପଣ ଯୁଆଡ଼େ ବି ଯିବେ ଅଯୋଧ୍ୟାରେ, କୌଣସି ସ୍ଥାନରେ ଟିକେ ଫାଙ୍କା ପାଇବେ ନାହିଁ, ସବୁଆଡ଼େ କେବଳ ଭିଡ଼ ପାଇବେ। ତେଣୁ ଆପଣଙ୍କ ପାଦ ଯେତେବେଳେ ଥକିଯିବ, ଆପଣ ଠିକ୍ ଏଇ ସ୍ଥାନରେ ଆସିକି ରେଷ୍ଟ ନେଇପାରିବେ, ବସିପାରିବେ। ଛୋଟ ଛୁଆ ଯଦି ଆପଣଙ୍କ ସହିତ ଥିବ, ସେ ପାର୍କରେ ମଧ୍ୟ ଖେଳିବ, ବହୁତ ଭଲ ଲାଗିବ। ଏବେ ଆସନ୍ତୁ ଯିବା ହନୁମାନଗଡୀ। ଆପଣ ଦେଖିପାରୁଥିବେ, ସେଇପଟରୁ ଆପଣ ଆସିଲେ, ଯଦି ଏଇ ରାସ୍ତାରେ ଆପଣ ଯାଉଛନ୍ତି ଆଗକୁ, ତାହେଲେ ଆଗରେ ପଡ଼ିବ ଦଶରଥ ମହଲ, କନକ ଭବନ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମ ମନ୍ଦିର। ଆପଣ ଦେଖିପାରୁଥିବେ, ସେପଟରୁ ବହୁତ ଲୋକ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଦଶରଥ ମହଲ, କନକ ମହଲ ଆଡ଼ୁ ବି ଲୋକ ଆସୁଛନ୍ତି। ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ରାଜଦ୍ୱାର। ଏହି ରାଜଦ୍ୱାରର ସାମ୍ନାରେ ରହିଛି ହନୁମାନଗଡୀ। ପୌରାଣିକ ମତ ଅନୁଯାୟୀ ଆପଣ ଯଦି ସିଧା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ପୂର୍ଣ୍ଣ ଫଳ ମିଳିବ ନାହିଁ। ପ୍ରଥମେ ଯଦି ଆପଣ ଏହି ସ୍ଥାନକୁ ଆସୁଛନ୍ତି, ପ୍ରଭୁ ବଜରଙ୍ଗବଲୀଙ୍କୁ ଦର୍ଶନ କରୁଛନ୍ତି, ତାପରେ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କର ମନସ୍କାମନା ପ୍ରଭୁ ରାମଚନ୍ଦ୍ର ପୂର୍ଣ୍ଣ କରିବେ। ତାହାର ଏକ ପୌରାଣିକ କାରଣ ମଧ୍ୟ ରହିଛି, ତାହା ବି ମଧ୍ୟ ଆଗକୁ କହିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଛି। ଦେଖନ୍ତୁ, ଏଠି ମଧ୍ୟ ଭୋଗ ଦୋକାନ ବହୁତ ଗୁଡ଼ିଏ ଅଛି। ଆପଣ ମିନିମମ୍ 100 ଟଙ୍କା ଠାରୁ ଆରମ୍ଭ କରି ଯେତେ କଷ୍ଟଲି ଭୋଗ ଆପଣ ନେଇପାରିବେ। ଲଡ଼ୁ ସବୁ ବିକ୍ରି ହେଉଛି ଏବଂ ଫୁଲ ଦୋକାନ ମଧ୍ୟ ରହିଛି। ମିନିମମ୍ 50 ଟଙ୍କାରେ ଫୁଲ ମଧ୍ୟ ଆପଣ ଏଠୁ ନେଇପାରିବେ।
ଗୋଟିଏ ମାଳ 20 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ରାମ ମନ୍ଦିର ନିର୍ମାଣରେ ଲୋକମାନଙ୍କ ମନ ଭିତରେ କିପରି ରହିଛି ଉତ୍ସାହ ଦେଖନ୍ତୁ।
गांव का रहने वाला हूँ।
अच्छा, कौन सा डिस्ट्रिक्ट?
डिस्ट्रिक्ट गोरखपुर है।
गोरखपुर।
जी जी।
मैं चाहूंगा। अच्छा मैडम, आप कहाँ से आए हो?
मैं बड़हलगंज से आई हूँ।
दर्शन तो हो गया?
दर्शन तो हो गया।
तो बजरंगबली से क्या मांगे आप?
बजरंगबली से यही मांगे हैं कि प्रभु श्री राम जी का मंदिर जल्द से जल्द बने और हम लोग दर्शन करने फिर आए वापस।
अच्छा,
मेरा नाम रामकृष्ण पांडे है।
अच्छा, आप कहाँ से आए हो?
हम अयोध्या के बगल ही बस्ती डिस्ट्रिक्ट से हैं। कामना रखते हैं कि ऐसे ही हमारे सनातन धर्म का उज्जवल भविष्य बनता रहे। आने वाले समय में जो हमारे छोटे बड़े बच्चे हैं वो सनातन धर्म को समझें, हमारी संस्कृति क्या है।
जय श्री राम, जय श्री राम,
जय श्री राम।
आपका नाम क्या है?
उत्कर्ष शुक्ला।
अच्छा, आप भी
लखनऊ से आए हुए हैं। जी जी हाँ।
अच्छा, अभी आप क्या कर रहे हैं? क्या
अभी हम दर्शन करने आए थे, बहुत अच्छे दर्शन हो गए। अब राम जन्मभूमि के जाएंगे वहाँ पे। बहुत दिनों बाद मतलब हमारा एक सपना था कि मंदिर बनेगा तो हम लोग वापस वहाँ पे आएंगे। अभी हमें सारा ग्रुप आया हुआ है लखनऊ से, दर्शन करेंगे और बहुत अच्छे दर्शन करेंगे। इसके बाद बोलेंगे जय श्री राम,
जय श्री राम।
मेरा नाम उत्तम शुक्ला है। अभी जो राम जन्मभूमि में राम मंदिर बन रहा है उससे हम लोगों को बहुत गर्व महसूस हो रहा है। मैं इतना ही कहना चाहूँगा।
आपका नाम क्या है?
मेरा नाम विकास शाह है।
अच्छा विकास जी, आप अभी क्या कर रहे हैं?
अभी एक्चुअल में मैं स्टूडेंट हूँ, गवर्नमेंट सर्विस की प्रिपरेशन कर रहा हूँ।
आपका क्या ओपिनियन है अभी जैसे कि अयोध्या में राम मंदिर बन रहा है, आप यहाँ पर बजरंग जी को दर्शन भी किए, उसके बारे में थोड़ा हमारे जो व्यूअर्स हैं उनको थोड़ा बताइए।
नहीं, सही है। राम मंदिर का सपना तो मतलब बहुत से हिंदुओं का था, तो यहाँ पे राम मंदिर बनना मतलब जाहिर सी बात है सारे हिंदुओं के लिए वो गर्व की बात रहेगी। और जब मंदिर बनेगा भी तो उसका स्वागत बहुत मतलब भव्य तरीके से भी होगा। सबकी फीलिंग्स और सबके मतलब कहते नहीं ब्लेसिंग्स वगैरह जुड़े हुए हैं भगवान राम के साथ में और बजरंगबली वगैरह के साथ में।
प्रथम जी, मैं आपसे जानना चाहूँगा, अभी जैसे कि राम मंदिर बन रहा है, प्राण प्रतिष्ठा होगा जनवरी 22 को, लोग पूरे देश भर से आ रहे हैं, तो अभी आपका क्या फीलिंग है? आप तो यूपी से ही है, तो आपका फीलिंग क्या है?
जी सर, राम की जन्मभूमि में राम का मंदिर बन रहा है, इससे अच्छी खुशी की बात क्या रहेगी।
हमारा नाम कामाक्षी सोनी है। हम गुजरात से आए हैं, अहमदाबाद से आए हैं। यहाँ हम लोग अपने भगवान राम जी के लिए आए, तो बस यहाँ आकर हमको बहुत ही अच्छा लगा है।
तो आपका नाम क्या है?
क्रिनल सोनी।
अच्छा, आप भी गुजरात से हैं?
हाँ, गुजरात अहमदाबाद से।
अच्छा सोनी मैडम, आपसे मैं जानना चाहूँगा कि जैसे कि पूरे भारत से राम भक्त आ रहे हैं, अयोध्या आ रहे हैं, तो आपका अभी फीलिंग्स क्या है अयोध्या में पहुंचने के बाद?
बहुत अच्छा लग रहा है यहाँ पे अयोध्या में आने के बाद। एकदम भक्तिमय वातावरण हो गया, भक्तिमय सब फीलिंग्स हो गया है, तो अच्छा लग रहा है आने के बाद अभी तो।
अच्छा, अभी आप कहाँ कहाँ घूम चुके हैं?
अभी तो सर, कल ही आए हैं, तो अभी राम मंदिर ही गए हैं, अभी धीरे धीरे घूम रहे हैं, हनुमानगढ़ी भी जाएंगे।
ଇଏ ହେଉଛି ହନୁମାନଗଡୀର ବଜରଙ୍ଗବଲି ମନ୍ଦିରକୁ ଯିବା ପାଇଁ ସିଢ଼ି। ଆପଣ ଦେଖିପାରୁଥିବେ ଏ ସିଢ଼ିର ଟିକେ ହାଇଟ୍ ଟିକେ ଅଧିକ ବି ରହିଛି। ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ ଲୋକମାନେ ଏଇ ସିଢ଼ି ଦେଇକି ବର୍ତ୍ତମାନ ବଜରଙ୍ଗବଲିଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠାରେ ମଧ୍ୟ ସିକ୍ୟୁରିଟି ଚେକ୍ ରହିଥାଏ। ଆପଣ ସିକ୍ୟୁରିଟି ଚେକ୍ ଅତିକ୍ରମ କଲା ପରେ ପହଞ୍ଚିଯିବେ ମନ୍ଦିର। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି, ଆଭରେଜ ଯଦି ମୁଁ କହିବି, ପ୍ରତିଦିନ 50,000 ଲୋକ ହନୁମାନଗଡୀକି ଆସିଥାନ୍ତି ବଜରଙ୍ଗବଲିଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବଜରଙ୍ଗବଲିଙ୍କର ମନ୍ଦିର। ଯେତେବେଳେ ରାବଣକୁ ବଦ୍ଧ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ସେ ରାଜଦ୍ୱାର ସାମ୍ନାରେ ଏ ହନୁମାନଙ୍କୁ କହିଥିଲେ ରହିବା ପାଇଁ। ତା ପରଠାରୁ ହନୁମାନ ରାଜଦ୍ୱାର ସାମ୍ନାରେ ଏହି ସ୍ଥାନରେ ହିଁ ରହୁଥିଲେ ଏବଂ ହନୁମାନଙ୍କର ପରମିସନ ନେଇକି ଲୋକମାନେ ସିଧା ଯାଇକି ପ୍ରଭୁ ରାମଚନ୍ଦ୍ରଙ୍କୁ ଭେଟୁଥିଲେ। ସେଥିପାଇଁ କଥା ରହିଛି, ଆପଣ ଯଦି ହନୁମାନଗଡୀରେ ହନୁମାନଙ୍କୁ ଭେଟିକି ନ ଯାଆନ୍ତି ରାମଚନ୍ଦ୍ରଙ୍କୁ ଭେଟିବା ପାଇଁ ବା ଦର୍ଶନ କରିବା ପାଇଁ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ସେଥିପାଇଁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ମନ୍ଦିରର ଭିଜୁଆଲ ଦେଖେଇଛି। ଏଠି କିପରି ଭାବରେ ଭିଡ଼ ହେଉଛି, ଲୋକମାନେ ଲାଇନରେ ଯାଉଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ଆପଣମାନେ ଯେତେବେଳେ ବି ଆସିବେ, ସକାଳୁ ଏଠି ବହୁତ ଭିଡ଼ ହୁଏ। ତେଣୁ ଆପଣ ଯଦି 10ଟା 11ଟା ପରେ ଏଠିକି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଟିକେ କମ୍ ସଂଖ୍ୟକ ଲୋକ ପାଇବେ, କାରଣ ସକାଳୁ ସକାଳୁ ଲୋକମାନେ ଆସିଥାନ୍ତି, ଏଠି ହନୁମାନଙ୍କୁ ଦର୍ଶନ କରନ୍ତି, ତାପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ରାମ ମନ୍ଦିର ଆଡ଼କୁ ବାହାରି ଯାଆନ୍ତି। ଆପଣଙ୍କୁ ମଧ୍ୟ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ ହନୁମାନଗଡୀରେ ବଜରଙ୍ଗବଲିଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖେଇବା ପାଇଁ ମୁଁ ପ୍ରୟାସ କରିଛି। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସକାଳୁ 10ଟା ପର୍ଯ୍ୟନ୍ତ ଯେହେତୁ ଭିଡ଼ ରହେ, ଏହି ସମୟରେ ଯଦି ଆପଣ ଆସୁଛନ୍ତି ତାହେଲେ ବଜରଙ୍ଗବଲୀଙ୍କର ଦର୍ଶନ ମାତ୍ର 2-3 ସେକେଣ୍ଡ 4 ସେକେଣ୍ଡ ଭିତରେ ଆପଣ କରିପାରିବେ। ଆଉ 11ଟା ପରେ ଯଦି ଆପଣ ଆସନ୍ତି ତାହେଲେ ନିହାତି ମନ ଖୁସିରେ ଆପଣ ଦର୍ଶନ କରିକି ଯାଇପାରିବେ। ଏବଂ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କୁ ମୁଁ ଦେଖେଇଛି। ଏଇ ରାସ୍ତାରେ ଆପଣ ଦର୍ଶନ ସାରିକି ବାହାରିବେ। ବାହାରିଲା ପରେ ଆପଣଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଏଇଠି ଧୂପ ଦୀପ ଆପଣ ଜଳାଇ ପାରିବେ। ହନୁମାନଗଡୀର ଯିଏ ମହନ୍ତ ଏହି ସ୍ଥାନରେ ସେ ବସନ୍ତି। ରାମ ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ସଂଘର୍ଷ ହୋଇଥିଲା ସେଥିରେ ମଧ୍ୟ ଏହି ହନୁମାନଗଡୀର ମହନ୍ତଙ୍କର ବହୁତ ହି ଯୋଗଦାନ ରହିଛି। ଏଠାରେ ମଧ୍ୟ ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଥିବାର ଆପଣ ଦେଖିବାକୁ ପାଇବେ।
आपके नाम क्या?
अनीशा नाम है हमारा, हम झारखंड से आए हैं।
अच्छा, झारखंड से आए। तो कितने दिन हो गए आप यहाँ आए हुए हैं?
बस कल ही आए हैं।
कल आए हुए हैं। तो अभी तक कहाँ कहाँ घूमे हो?
राम की पौड़ी और यहाँ पर आज आए हैं।
खुशी।
अच्छा, खुशी, आप झारखंड से?
हाँ, झारखंड से हूँ मैं।
क्या मतलब पढ़ाई कर रहे हैं?
हाँ, हम लोग ग्रेजुएशन में स्टूडेंट हैं।
स्टूडेंट।
हाँ।
तो यहाँ पर आके पहुँचने के बाद आपका अभी जो फीलिंग्स है क्या बताना चाहेंगे?
हम लोग बहुत एक्साइटेड है और बहुत धार्मिक लग रहा है, बहुत सनातनी वाला फीलिंग्स आ रहा है कि हाँ बहुत सच्चाई है कुछ यहाँ पे। सच में हम लोग को बहुत अच्छा फील हो रहा है यहाँ पर आके, इतने दूर भी।
मेरा नाम मैं प्रियंका हूँ, मैं बिहार से हूँ और मैं कल ही आई हूँ। यहाँ आके तो मुझे बहुत सुकून सा फील हो रहा है। अब देखती हूँ आगे क्या होता है। ये राम भूमि है तो ये तो फेमस है ही, सबका शौक होता है यहाँ एक बार आना और बस मुझे लग रहा है हमारा शौक पूरा हो गया आज। अब देखती हूँ आगे।
अच्छा, अभी तक आप कितने बार आ चुके हैं या पहली बार?
पहली बार है, पहली बार है।
अच्छा, और एक बात मैं आपसे जानना चाहूँगा, जैसे कि आपका नाम पहले बोलिए और कहाँ से आए हुए हैं?
मेरा नाम आंचल है, मैं बिहार से आई हूँ।
ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ନେଇଯିବି ରାମ ମନ୍ଦିର ଆଡ଼କୁ, ରାତ୍ରିକାଳୀନ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆପଣ ଦେଖିପାରୁଥିବେ ଇଏ ହେଉଛି ଅମାବା ରାମ ମନ୍ଦିର, ଯେଉଁଠାରେ ଫ୍ରିରେ ଖାଇବାକୁ ମିଳେ। ଏଇଟା ହେଉଛି ରାମ ମନ୍ଦିର ଛକ ମଧ୍ୟ ଆପଣ କହିପାରନ୍ତି। ଏହି ରାସ୍ତା ଦେଇକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼େ। ଏହି ରାସ୍ତା ଦେଇକି ସିଧା ଗଲେ ଆପଣ ରାମ ମନ୍ଦିର ପାଇବେ। ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି, ରାମ ମନ୍ଦିରରେ ମଧ୍ୟ ଲାଇଟ୍ ଜଳୁଛି। ଏବଂ ଏଇ ଯେଉଁ ରାସ୍ତାଟି ଆପଣ ଦେଖିପାରୁଥିବେ, କିଛି ଭକ୍ତ ମଧ୍ୟ ଯାଉଛନ୍ତି ଶେଷ ମୁହୂର୍ତ୍ତରେ, ଯେତେବେଳେ କି 6ଟାରେ ବନ୍ଦ ହେବା ପାଇଁ ଯାଉଛି, ପାଖାପାଖି 6ଟା ବାଜିବାକୁ ଆହୁରି 5-10 ମିନିଟ୍ ବାକି ଅଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ମନ୍ଦିରର ଭବ୍ୟ ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି। ରାତ୍ରିକାଳୀନ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରାମ ମନ୍ଦିରର ବାହାରର ଆଲୋକ ସଜ୍ଜା ଦେଖନ୍ତୁ ଏବଂ ଯେଉଁ ସିଡ଼ି ରହିଛି 32ଟି ସିଡ଼ି, ସେଠି ମଧ୍ୟ ହାତୀ, ସିଂହ, ଗରୁଡ଼ ଏବଂ ହନୁମାନଙ୍କୁ ଯେଉଁ ପ୍ରତିଷ୍ଠା କରାଯାଇଛି ସିଡ଼ି ସାଇଡ଼୍ରେ, ତାହାର ଭିଜୁଆଲ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ରାମ ମନ୍ଦିର ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ଅଳ୍ପ ଅଳ୍ପ ଆଲୋକ ସଜ୍ଜାରେ କିପରି ରାମ ମନ୍ଦିର ଝଲସୁଛି, ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଏବଂ ଭବ୍ୟ ଲାଗୁଛି। ଏବଂ ଏଠି ଆପଣ ଦେଖୁଛନ୍ତି ଗରୁଡ଼, ଗରୁଡ଼କୁ ମଧ୍ୟ କିପରି ଭାବରେ ଏଠି ସଜାଯାଇଛି। ଆଲୋକ ତା ଉପରେ ଯେତେବେଳେ ପଡ଼ୁଛି, ସତେ ଯେମିତି ଲାଗୁଛି ଆକାଶରୁ ଗରୁଡ଼ ଆସି ଏହି ରାମ ମନ୍ଦିର ପାଖରେ ବସିଛନ୍ତି। ଆପଣ ଦେଖିପାରୁଥିବେ ରାମ ମନ୍ଦିରର ଭବ୍ୟ ରୂପକୁ। ଆଉ ଅଳ୍ପ କିଛି ଦିନ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ମନ୍ଦିରରେ ବିଜେ କରିବେ। ସେଇ ଜାନୁଆରୀ 22କୁ ସାରା ବିଶ୍ୱରେ ବସବାସ କରୁଥିବା ହିନ୍ଦୁମାନେ ଅପେକ୍ଷା କରିଛନ୍ତି। ଖାଲି ହିନ୍ଦୁ ନୁହେଁ, ସାରା ବିଶ୍ୱ ଆଜି ଅପେକ୍ଷା କରି ରହିଛି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ ଜାନୁଆରୀ 22ରେ, କିପରି ସେଇ ଭବ୍ୟ ସମାରୋହ ହେବ ତାହାକୁ ଦେଖିବା ପାଇଁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।